ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ କୁନି ପୁଅର କୋମଳମତି ଚେହେରାକୁ। ତାର ସେଇ ମୁହଁରେ ରହିଛି ଅନେକ ଦୁଃଖ। ଏ ଘଟଣା ଆପଣଙ୍କ ଆଖିରେ ଲୁହ ଭରିଦେବ। ଆପଣ ବି ଆଖିର ଲୁହକୁ ରୋକିପାରିବେନି। କୁନି ପୁଅ ଆଖି ସାମ୍ନାରେ ଆଗ ପଛ ହୋଇ ମରିଗଲେ ବାପା ମା। ବାପା ମାଙ୍କ ଛଡ଼ା ଏ ଦୁନିଆରେ କାହାକୁ ଜାଣିନି ନିଷ୍ପାପ ପୁଅଟି। ହେଲେ ସରିଯାଇଛି ତାଙ୍କର ସବୁକିଛି। କିଛି ଜାଣିପାରୁନି ସିନା, ବାପା ମାଙ୍କୁ ପାଖରେ ନ ପାଇ ବାପାଙ୍କ ଗାଡ଼ିକୁ ଦେଖି ଖାଲି କାନ୍ଦୁଛି। ଆଉ କାନ୍ଦି କାନ୍ଦି ବାପାଙ୍କ ଗାଡ଼ି ପାଖକୁ ଧାଇଁ ଯାଉଛି କୁନି ପୁଅଟି।
ଏଇଟା କା ଗାଡ଼ି?
କୁନି ପୁଅଟି ବାପା ମାଙ୍କୁ ପାଖରେ ଆଉ ପାଉନି। ବାପାଙ୍କ ଗାଡ଼ିର ଆଗ ପଛ ସବୁକିଛିକୁ ଦେଖୁଛି ଆଉ ବାପାଙ୍କ କଥା ମନେ ପକାଇ ଗାଡ଼ିକୁ ଆଉଁସି ପକାଉଛି। ମନ ଭରି ଗେଲ କରିଦେଉଛି ଆଉ ମନେ ମନେ କହୁଛି, ବାପା ତମେ କେଉଁଠି ଅଛ? ତମେ ଆସ, ଗାଡ଼ି ଚଲାଇବ, ମୁଁ ଆଉ ମା ପଛରେ ବସିବୁ। ଆଜି ରାମନବମୀ, ଠାକୁରଙ୍କ ଦର୍ଶନ କରି ଆମେ ଭୋଗ କରିବାକୁ ଯିବା। ବାପା ତମେ କେଉଁଠି ଅଛ? ହେଲେ କୁନି ପୁଅଟି ଜାଣିନି ବାପା ମା ଆଉ ଏ ଦୁନିଆରେ ନାହାନ୍ତି ବୋଲି। କିଏ ବା ଜାଣିଥିଲା ଦୈବ ଏମିତି ଦୁଃଖ ଦେବ ବୋଲି। ଖାଲି ସେଇ ଗାଡ଼ିକୁ ଆଉଁସି ପକାଉଛି ଆଉ ଗେଲ କରି ପକାଉଛି।
ବାପାଙ୍କ ନାଁ କ'ଣ? ମା ନାଁ? କୁଆଡ଼େ ଯାଇଥିଲ ବାବା ଆଜି? କ'ଣ ହେଲା ବାଟରେ? ଜାଣିପାରିଲ କିଛି କ'ଣ ହେଲା? ତମେ ପଡ଼ିଗଲ? ତମ ହାତ କ'ଣ ହେଇଛି? କେମିତି ଖଣ୍ଡିଆ ହେଲା?
ଏ କୁନି ପୁଅଟି ଜାଣିନି ଏ ଦୁନିଆରେ ଆଉ ବାପା ମା ନାହାନ୍ତି ବୋଲି। ଏବେ ସେ ବାପା ମା ଛେଉଣ୍ଡ ହୋଇଯାଇଛି। ବାପା ମାଙ୍କର ସେଇ ଆଶୀର୍ବାଦ ହାତ ସବୁଦିନ ପାଇଁ ତା ମୁଣ୍ଡ ଉପରୁ ଉଠି ଯାଇଛି। ବାପାଙ୍କୁ ତା ପାଖରେ ପାଉନି, ହେଲେ ବାପାଙ୍କ ଗାଡ଼ିକୁ ଦେଖି ଆଉଁସି ପକାଉଛି ଆଉ ଗେଲ କରି ମନ ଭରି ଦେଖୁଛି। ଆଗ ପଛ ସବୁକୁ ତନ ତନ କରି ଦେଖୁଛି। କେଉଁଠି କ'ଣ ଭାଙ୍ଗିଛି ସବୁ କିଛିକୁ ଦେଖି କହି ପକାଉଛି।
କୋଉଟା ବାହାରିଛି?
ମୋ ବାପା କାହାନ୍ତି? ସେ କ'ଣ ଗାଡ଼ି ଚଲାଉନାହାନ୍ତି? ଆଉ ଆପଣମାନେ ଦେଖିପାରୁଥିବେ ଆଗ କାଚରେ ଟଙ୍ଗା ହୋଇଛି ହେଲମେଟ୍ ଆଉ ଶ୍ରୀମନ୍ଦିରର ଲାଗିଛି ଚିତ୍ର ଆଉ ପଛପଟେ ଲେଖା ହୋଇଛି ଶ୍ରୀରାମ। କିନ୍ତୁ ଏଇ ଗାଡ଼ି ଚଲାଇବାକୁ ସୁକାନ୍ତ ଆଉ ଏ ଦୁନିଆରେ ନାହାନ୍ତି। ଆଖି ସାମ୍ନାରେ ବାପା ମାଙ୍କ ମୃତ୍ୟୁକୁ ଦେଖି ଏ କୁନି ପୁଅଟି ଅବାକ ହୋଇଯାଇଛି। ଆଉ କୁନି ପୁଅର ବି ହାତରେ ଲାଗିଛି ଗଭୀର ଆଘାତ। ଆଉ ସେ ବ୍ୟାଣ୍ଡେଜ୍ ହୋଇଥିବା ହାତରେ ବି ବାପାଙ୍କ ଗାଡ଼ିକୁ ଆଉଁସି ପକାଉଛି। ଦର୍ଶକ ବନ୍ଧୁ, ଏମିତି ବି ଆସେ ଦୁଃଖ। ଭଗବାନ କାହାକୁ ନ ଦିଅନ୍ତୁ ଏପରି ଦୁଃଖ, ଯାହାକୁ ବୁଝାଇବା କଷ୍ଟସାଧ୍ୟ ହୋଇପଡ଼ିବ। ଠାକୁରଙ୍କୁ ଭୋଗ କରି ଫେରୁଥିବା ବେଳେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପୁରୁଣା ଟୋଲଗେଟ୍ ନିକଟରେ ଘଟିଛି ଦୁର୍ଘଟଣା, ଯାହାଫଳରେ ବାପା ମାଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଗଲା। ଆଉ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏ ନିଷ୍ପାପ କୁନି ପୁଅଟି। ଏଇ କିଛି ସମୟ ପୂର୍ବରୁ ବାପା ମାଙ୍କ ସହ କୁନି ପୁଅଟି କେତେ ମଜାମସ୍ତି କରି ବାଇକ୍ରେ ଯାଉଥିଲା। ତିନି ଜଣ ମା କାଳୀଙ୍କୁ ଦର୍ଶନ କରି ଭୋଗ କରି ଘରକୁ ଫେରୁଥିବା ବେଳେ କିଏ ବା ଜାଣିଥିଲା ତାଙ୍କ ଭାଗ୍ୟରେ ଏଭଳି ମୃତ୍ୟୁ ଲେଖା ଥିଲା ବୋଲି। କୁନି ପୁଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ସେଲବନ୍ଦୀ ଗାଁର ବାପା ସୁକାନ୍ତ ମଲ୍ଲିକ ଓ ମା ସୁଜାତା ମଲ୍ଲିକ। କୁଆଖିଆରୁ ପାଣିକୋଇଲି ଅଭିମୁଖେ ଫେରୁଥିବା ବେଳେ ଚାଲିଗଲା ଦୁହିଁଙ୍କ ଜୀବନ। ହେ ଭଗବାନ, ଏ କୁନି ପୁଅର ବା କ'ଣ ଭୁଲ ଥିଲା? ଏତେ କମ୍ ବୟସରୁ ବାପା ମାଙ୍କୁ ଛଡ଼ାଇ ନେଲ, ଏବେ ସେ ଅନାଥ ହୋଇଗଲା। ଆଖି ସାମ୍ନାରେ ବାପା ମାଙ୍କ ମୃତ୍ୟୁକୁ ଦେଖି ଅବାକ ହୋଇପଡ଼ିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କୁନି ପୁଅ ଆଖି ସାମ୍ନାରେ ଚାଲିଗଲା ବାପା ମାଙ୍କ ଜୀବନ। କୁନି ପୁଅଟି ଏହାକୁ ଦେଖି କିଛି ଜାଣିପାରୁନି। ବାପା ମାଙ୍କ ଛଡ଼ା ଏ ଦୁନିଆରେ କାହାକୁ ଚିହ୍ନିନି। ପୁଅଟି ବାପା ମାଙ୍କୁ ପାଖରେ ନ ପାଇ ଖାଲି ବାପାଙ୍କ ଗାଡ଼ିକୁ ଧରି ଗେଲ କରି ପକାଉଛି ଆଉ ଆଉଁସି ପକାଇ କହୁଛି, ବାପା ତମେ କେଉଁଠି ଅଛ? ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।